ଏଇ ଦେଖିପାରୁଥିବେ କେତେ ମାଛ ଆସିଛନ୍ତି। ଆସିଛି ଆମ ସାଙ୍ଗରେ ନୂଆ ଅତିଥି ଚାଙ୍ଗୁ। ହାଇ କରିଦେ ଟିକେ ଚାଙ୍ଗୁ। ସେକରେ ହେଲା ଆମର ନୀଳକଣ୍ଠପୁର। ସାଙ୍ଗମାନେ, ଆମେ ଜାଲ ବାରେଇବା ଆରମ୍ଭ କରିଦେବୁ। ଜାଲ ବାରେଇଲା ଜାଲ ବାରେ ଦୁଶୁଛି, ଦୁଶୁଛି ତ?
ହଁ।
ଡର ଲାଗିଲା ବୋଲି ଚାଙ୍ଗୁକୁ ଧରିକି ଆସିଛୁ। ସେ ଚାଙ୍ଗୁ ବହୁତ ସାହସୀ। ଜୀବନକୁ ପାଣି ଛଡ଼େଇ ଆସିକି ନଦୀ କୂଳେ ମାଛ ମାରୁଛୁ। ଆପଣମାନଙ୍କୁ କାଲି କେତେଟା ପ୍ୟାଣ୍ଟ ପିନ୍ଧିକି ଆସିବୁ?
କାଲି 2ଟା ପ୍ୟାଣ୍ଟ ପିନ୍ଧିକି।
କେତେଟା?
2ଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଇନାଲି ସାଙ୍ଗମାନେ, ମୁଁ ଆସିଛି ଆରି ନଦୀକି ରାତିରେ ଜାଲ ପକାଇବା ପାଇଁ। ଆପଣମାନେ ଦିନ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆଜି ଆସିଛି ଆରି ରାତିରେ ଜାଲ ପକାଇବା ପାଇଁ। ଆପଣମାନଙ୍କୁ ମୁଁ ଜାଲ ପକାଇକି ଦେଖେଇବି କେତେ ରାତିରେ କେତେ ମାଛ ଆମେ ଧରୁଛୁ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି ଆରି ରାତିରେ ମାଛ ମାରିବା ପାଇଁ ଜାଲ ଧରିକି। ମୋତେ କିନ୍ତୁ ଡର ଲାଗୁଛି, ବହୁତ ଜୋର ଡର ଲାଗୁଛି। ଟାଇମ୍ 8:30 ଖଣ୍ଡେ ହେବ। ଚାଲନ୍ତୁ, ଡେରି ନକରି ଯିବା, ଜାଲ ପକାଇବା ସେଠି। ଏବେ ଆମେ ଜାଲ ମାରିବା ଆରମ୍ଭ କରିଦେବୁ। ଫାଷ୍ଟରୁ ଲାଷ୍ଟ ଏତେ ଯୋଡ଼ି ହେଇକି ଥାଆନ୍ତୁ। ଏବେ ଆପଣମାନଙ୍କୁ ଜାଲ ମାରିକି ଦେଖେଇବି କେତେ ମାଛ ଆସିଛନ୍ତି ଫାଷ୍ଟ ଖିଅଟାରେ। ସେ ଫାଇନାଲ୍ ସାଙ୍ଗମାନେ, ଆମେ ଜାଲ ମାରିକି ଏବେ ଉଠେଇ ଦେଇଛୁ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ମାଛ ଆସିଛନ୍ତି ରାତିରେ। ଆଜି ଆସିଛି ଆମ ସାଙ୍ଗରେ ନୂଆ ଅତିଥି ଚାଙ୍ଗୁ। ହାଇ କରିଦେ ଟିକେ ଚାଙ୍ଗୁ। ଆଏ ଆଏ ସାଙ୍ଗମାନେ, ଚାଙ୍ଗୁ ମାଙ୍ଗୁ ଘରେ ଅଛି। ନୂଆ ପ୍ଲେୟାର ଜଣେ ଆଜି ଆମ ସାଙ୍ଗରେ ଆଡ଼୍ ହେଇଛନ୍ତି। ଟାଇମ୍ 8:30 ହେବ। ଇଏ ଥିଲା ସାଙ୍ଗମାନେ ଆମର ଫାଷ୍ଟ ଖିଅ। ଆଜି ଫାଷ୍ଟ ଟାଇମ୍ ଆଜି ମୁଁ ଆପଣମାନଙ୍କୁ ଲାଇଟ୍ ଭିଡ଼ିଓ ଦେଖାଉଛି, ମାନେ ରାତିର ଭିଡ଼ିଓ ଦେଖାଉଛି। ଆପଣମାନଙ୍କୁ କେମିତି ଭଲ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ଏବେ ମାଛ ଫାଇନାଲି ସାଙ୍ଗମାନେ ଛଡ଼େଇବା, ଛଡ଼େଇକି ସେକେଣ୍ଡ ଖିଅ ଦେବା। ଏବେ ଚାଲ, ଡେରି ନକରି ଜାଲ ମାଛ ଛଡ଼େଇବା ଆରମ୍ଭ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ। କେତେ ରିସ୍କରେ ଭିଡ଼ିଓ କରାହେଉଛି। ହାତୀ କେତେ ହାତୀ, ବାଘ, ଭାଲୁ, କେତେ କ'ଣ ଜନ୍ତୁ ଅଛନ୍ତି ଫିଲ୍ଡ ଆଡ଼େ। ଏଇଟା ସେ ହେଲା ଆମର ବଡ଼ ଫିଲ୍ଡ, ଦୋଳିସାହି ଫିଲ୍ଡ। ସେଇଠି ଆମେ ଏଇନା ବର୍ତ୍ତମାନ ପାଇଁ ଅଛୁ। ମାନେ ବହୁତ ରିସ୍କରେ ଆମେ ମାଛ ଧରିବାକୁ ପଡ଼ୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ। ରାତି ଭିଡ଼ିଓ ଖାଲି ଆସିବ। କ୍ୟାମ୍ପିଂ କରି ଗୋଟେ ଅଲଗା ପ୍ରକାର ଭିଡ଼ିଓ କରାହେବ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଏଇଭଳିଆ ଭିଡ଼ିଓ ଦେଖିବାକୁ ପାଇବେ। ଏବେ ଡେରି ନକରି ଚାଲ ଯିବା, ଜାଲରୁ ମାଛ ଛଡ଼େଇବା ଆରମ୍ଭ କରିବା। ଚାଙ୍ଗୁ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଆପଣମାନେ ଦେଖିପାରୁଥିବେ ଇଏ କେତେ ମାତ୍ରାରେ ମାଛମାନେ ଆସିଛନ୍ତି। ଦେଖିପାରୁଥିବେ, ହେଲା ଆମର ପୋହଡ଼ା, ରାଜପୋହଡ଼ା ପୁଅଟା। ଏଇଟା ହେଲା ଚିତଲ ଜୋବ୍ରା। ଜୋବ୍ରା ସେ ମାଛଟା ନାଁ ମୁଁ ଦେଇଛି ଜୋବ୍ରା। ଜୋବ୍ରା ପଶୁଟା ଧଳାକୁ ଚିତଲଟା ଧଳା। ଆଉ ବାରା ଛୁଆ ତ ଆସୁନାହାନ୍ତି ନା, ବାରା ଛୁଆ ମାଛ ବାଲିକିରା। ଏବେ ଚାଲ, ମାଛ ଛଡ଼େଇବା ଆରମ୍ଭ କରିକି ସେକେଣ୍ଡ ଖିଅ ପକାଇବା। ଆପଣମାନେ ଚାଙ୍ଗୁକୁ ଚିହ୍ନିଥାନ୍ତୁ। ଆଉ ଗୋଟେ ଅଛି ମାଙ୍ଗୁ। ମାଙ୍ଗୁ ଆସିବ, ସେ ଦିନରେ ଆସିବ। ସେ ଟିକେ ଛୁଆଟା, ସେଥି ଯୋଗୁଁ ସେ ରାତିରେ ଆସୁନି। ଇଏ ଡରୁନି ବୋଲି ଆକୁ ଆମେ ଆଣୁଛୁ ଭାରି ରାତିରେ। ମାଙ୍ଗୁକୁ ଇଏ ମାଙ୍ଗୁ, ସିଏ ହେଲା ଚାଙ୍ଗୁ। ଚାଙ୍ଗୁକୁ ଦିନରେ ଆପଣମାନେ ଦେଖିବାକୁ ପାଇବେ ଦିନ ଭିଡ଼ିଓରେ। ଏବେ ଚାଲ, ମାଛ ବାରେଇବା ଆରମ୍ଭ କରିବା। ଦେଖିପାରୁଥିବେ ଆମର ବ୍ରିଜ୍, ସେଠି ଗାଡ଼ି ଚାଲୁଛି, ଆମ୍ବୁଲାନ୍ସ ଗୋଟେ ଯାଉଛି ଭୁବନ ମେଡ଼ିକାଲ ଆଡ଼େ। ସେକରେ ହେଲା ଆମର ନୀଳକଣ୍ଠପୁର, ଲାଇଟ୍ ଜଳୁଛି। ଦୁଶୁଛି, ଦୁଶୁଛି ତ?
ହଁ।
ଚାଲ ଦେଖେଇବୁ, ମୋତେ ଦେଖେଇବୁ। ତୁ କ'ଣ କିଛି କହୁନୁ? କହ, ସାଙ୍ଗମାନେ ଦେଖିପାରୁଥିବେ ମାଛ ମୁଁ ପିନ୍ଧୁ।
ସାଙ୍ଗମାନେ ଦେଖିପାରୁଥିବ, ଆମେ ପିଣ୍ଡୁ ଭାଇ ଆମ ମାଛ ଛଡ଼ଉଛନ୍ତି।
ଟାଇମ୍ ରାତି 8ଟା, 8:30 ଟାଇମ୍ ହେବ।
ଟାଇମ୍ ଟାଇମ୍ 8:30 ଖଣ୍ଡେ ବାଜିବଣି।
ଏମିତି କହୁନୁ, କହ।
ଦେଖନ୍ତୁ ଆମ ମାଛ ଲାଗିଛନ୍ତି କେତେ।
ଜୋର ଟିକେ କହ।
ଏଇ ଦେଖନ୍ତୁ ଆମ ମାଛ।
ଆପଣମାନେ ଦେଖିପାରୁଥିବେ, ହେଲା ଆମର ଦାନ୍ତ କାଟି ମାଛ। ଏଇଟା ସାଙ୍ଗରେ ନେଇକି ଯିବି, ସକାଳୁ ଦାନ୍ତ ଘଷିବି। ଇଏ ଓଡ଼ିଆରେ ତାକୁ କୁହନ୍ତି କିମ୍ଭୀର, ଇଂଲିଶରେ କହୁଛି ମୁଁ ଦାନ୍ତ କାଟି ମାଛ। ଏ ଫାଇନାଲ୍ ସାଙ୍ଗମାନେ, ଆମେ ଜାଲରୁ ମାଛ ଛଡ଼େଇ ଦେଲୁ। ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଖିଅଟାରେ କେତିକି ମାଛ ଆସିଛନ୍ତି। ଏବେ ଚାଲ ଦେଖିବା ଏଇ ଖିଅଟାରେ କେତିକି ମାଛ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏତିକି ସାରା ମାଛ ଆସିଛନ୍ତି। ଏଠି ଏତିକି ଆସିଛନ୍ତି। ଏଠି ମାଙ୍ଗୁ ଛଡ଼େଇଛି ମାଙ୍ଗୁ। ଆଉ ଏଠି ଅଛନ୍ତି। ଟୋଟାଲି ଉପରେ କିଲେ କିଲେ ଖଣ୍ଡେ ଆସିଛନ୍ତି, 700 800 ଖଣ୍ଡେ ହେବ। ଇଏ ଥିଲା ଆମର ଫାଷ୍ଟ ଖିଅ। ଆପଣମାନଙ୍କୁ ମୁଁ ସେକେଣ୍ଡ ଖିଅ ଦେଖେଇବି ଏବେ। ଫାଇନାଲ୍ ସାଙ୍ଗମାନେ, ଆମେ ସେକେଣ୍ଡ ଖିଅ ପକାଇବା ଆରମ୍ଭ କରିଦେବୁ। ରାତି ଭିଡ଼ିଓଟା ତ, ସେଥିଯୋଗୁଁ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି ଜାଲ ପକାଇବାଟା। ଏବେ ଚାଲ, ସେକେଣ୍ଡ ଖିଅ ପକାଇବା। ଏବେ ଫାଇନାଲ୍ ସାଙ୍ଗମାନେ, ଚାଙ୍ଗୁ ଧରି ପକାଇଲା ଜରି। ଚାଙ୍ଗୁ ଜରି ପକାଇଲା ଜରି। ସେ ମାଛ ପୁରେଇବା ଆରମ୍ଭ କରିଦେଇଛି। ଦେଖିବା କେମିତି ଚାଙ୍ଗୁ ମାଛ ପୁରଉଛି। ହାଇଟେ କରିଦେ ଚାଙ୍ଗୁ।
ହାଇ ଟିକେ କରିଦେ। ଏ ସାଙ୍ଗମାନଙ୍କୁ ଟିକେ ହାଇ କରିଦେ। ହାଇ ସାଙ୍ଗମାନେ। ଚାଙ୍ଗୁର ବହୁତ ସାହସ, ପ୍ରବଳରୁ ପ୍ରବଳ ସାହସ। ସେ ଡରୁନି, ଆସୁଛି ଆରି ଆମ ସାଙ୍ଗରେ ଆଜି ମାଛ ମାରି। ଆଜି ଆମେ ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ଆଜି ଆସିଛୁ ମାଛ ମାରି। ଡର ଲାଗିଲା ବୋଲି ଚାଙ୍ଗୁକୁ ଧରିକି ଆସିଛୁ। ସେ ଚାଙ୍ଗୁ ବହୁତ ସାହସୀ। ସାଙ୍ଗମାନେ, ଆମେ ସେକେଣ୍ଡ ଖିଅ ପକେଇବା ଆରମ୍ଭ କରିଦେବୁ ଏବେ। ଚାଲ, ସେକେଣ୍ଡ ଖିଅ ପକେଇବା ଆଉ ଦେଖିବା ସେକେଣ୍ଡ ଖିଅରେ କେତେ ମାଛ ଆସୁଛନ୍ତି। ଚାଙ୍ଗୁ, ଲାଇଟ୍ ଧ, ଲାଇଟ୍ ଧ। ହଁ, ଯା। ଏବେ ଜାଲ ଧରିକି ଆମେ ନଦୀ କୂଳକୁ ଯିବୁ। ଫାଇନାଲ୍ ସାଙ୍ଗମାନେ, ଆମେ ଜାଲ ପକାଇବା ଆରମ୍ଭ କରିଦେଲୁ। ଦେଖିପାରୁଥିବେ, ସେକେଣ୍ଡ ଖିଅ ପକାଇବା ଆରମ୍ଭ କରିଦେଲୁ। ଜାଲ ଉଠେଇକି ଆପଣମାନଙ୍କୁ ଦେଖେଇବି। ନାଇଟ୍ ଭିଡ଼ିଓ, ଏଇ ରାତି ଭିଡ଼ିଓ, ସେଥିଯୋଗୁଁ ଆପଣମାନଙ୍କୁ ଦେଖେଇ ହେବନି, ମାଛ ପଳେଇବେ। ଜାଲ ମାରିଲା ବେଳେ ଦେଖେଇବି ଏବଂ ମାଛ ଜାଲ ଉପରକୁ ଆଣିଲା ବେଳେ ଦେଖେଇବି କେତେ ମାଛ ପଡ଼ିଲେ। ଏବେ ଚାଲ। ଫାଇନାଲି ସାଙ୍ଗମାନେ, ଆମେ ସେକେଣ୍ଡ ଖିଅ ଉଠେଇ ଦେଇଛୁ। ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଖିଅରେ ବହୁତ କମ୍ ଟିକେ ମାଛ ଆସିଲେ। ଏ ଜାଲ ପକା ଭୁଲ ଭାଲ ହେଲାଠୁ କମ୍ ମାଛ ଆସିଲେ। ଚାଙ୍ଗୁକୁ ଶୀତ ହେଲାଣି। ତୋତେ ଶୀତ ହେଉଛି ଚାଙ୍ଗୁ? ଚାଙ୍ଗୁ ଶୀତ ହେଲାଣି। ଏ ଫାଇନାଲି ସାଙ୍ଗମାନେ, ଆମେ ଜାଲ ବାରେଇବା ଆରମ୍ଭ କରିଦେବୁ। ଜାଲ ବାରେଇକି ଆପଣମାନଙ୍କୁ ଦେଖେଇବି ଖିଅରେ ଟୋଟାଲି କେତିକି ମାଛ ଆସିଥିଲେ ସେକେଣ୍ଡ ଖିଅରେ। ଏବେ ଚାଲ, ଜାଲ ବାରେଇବା ଆରମ୍ଭ କରିଦେବା। ଚାଙ୍ଗୁ ଶୀତ ହେଉଛି, ଶୀଘ୍ର ଶୀଘ୍ର ବାରେଇ ଦିଅ, ପଳେଇବା। ଆଉ ଦୁଇ ଖିଅ ପକେଇ ଦେଇ। ତାହେଲେ ସାଙ୍ଗମାନେ, ଆମେ ମାଛ ଛଡ଼େଇ ଦେଲୁ। ଆପଣମାନେ ଦେଖିପାରୁଥିବେ କେତିକି ସାରା ମାଛ ଆସିଛନ୍ତି। ବହୁତ କମ୍ ଆସିଛନ୍ତି ଏ ଖିଅଟାରେ। ଏ ଜାଲ ପକେଇବା ଭୁଲଭାଲ ହେଲା ହେଲେ ଖିଅଟାରେ ବହୁତ କମ୍ ମାଛ ଆସିଛନ୍ତି। ଏବେ ଫାଇନାଲି ସାଙ୍ଗମାନେ, ଆମେ ସେକେଣ୍ଡ ଖିଅ ପକେଇବା ସାରି ଦେଇଛୁ। ଏବେ 3 ନମ୍ବର ଖିଅ, ଥାର୍ଡ଼ ଖିଅ ପକେଇବା ଆରମ୍ଭ କରିଦେବୁ। ଦେଖିବା ଥାର୍ଡ଼ ଖିଅରେ କେତେ ମାଛ ଆସୁଛନ୍ତି। ମୋତେ ଆଶା ଲାଗୁଛି ଥାର୍ଡ଼ ଖିଅଟାରେ ବହୁତ ସାରା ମାଛ ଆସିବେ। ମାନେ ସେଇଟା ପୁରା ପ୍ଲେନ୍ ଜାଗାଟା, ଏଇଟା ମାନେ ବାଲି ଚର ଟାଇପ୍ର, ବାଲି ସେଠି ପାଣି ହେଠି ଶୁଖିଲା, ଏଇ ଟାଇପ୍ର ହେଇଥିଲା ବୋଲି ଜାଲ ପକାଇବା ଭୁଲ ଭାଲ ହେଲା, ସେଥିଯୋଗୁଁ ମାଛ ଆସିଲେନି। ଏବେ ଆମେ 3 ନମ୍ବର ଖିଅ ସାଙ୍ଗମାନେ ପକାଇଦେବୁ। ଦେଖିବା ସେ 3 ନମ୍ବର ଖିଅରେ କେତିକି ସାରା ମାଛ ଆସୁଛନ୍ତି। ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନେ ଦେଖିପାରୁଥିବେ ଆମେ କେତେ ରାତି ଏତେ ରହିଛୁ, ମାନେ ଡେଞ୍ଜର ଡେଞ୍ଜର ଭିଡ଼ିଓ କରାହେଉଛି। କେତେ କ'ଣ ଜୀବଜନ୍ତୁକୁ ଭେଟିକି ଆମେ ଜୀବନକୁ ପାଣି ଛଡ଼େଇ ଆସିକି ନଦୀ କୂଳେ ମାଛ ମାରୁଛୁ। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ପ୍ଲସ୍ ମାଛ ବି ମାରୁଛି। ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ, ମୁଁ ବି ଆସିବିନି ରାତିରେ ଜାଲ ପକାଇବା ପାଇଁ। ମୋ ଭାଇ ଆସିଛି, ମୁଁ ଆସିଛି ଆଉ ଚାଙ୍ଗୁ ଆସିଛି। ଆଜି ଗୋଟେ ଛୋଟ ଛୁଆଟା ଆସିଛି, ତାର ବହୁତ ସାହସ, ସେଥିଯୋଗୁଁ ତାକୁ ଆମେ ଧରିକି ଆସିଛୁ। ଏବେ ଚାଲ, 3 ନମ୍ବର ଖିଅ ପକାଇବା ଆରମ୍ଭ କରିଦେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ, ଏବେ କରନ୍ତୁ, ସାଙ୍ଗେ ସାଙ୍ଗେ କରନ୍ତୁ। ଚାଙ୍ଗୁ, ଶୀଘ୍ର ଶୀଘ୍ର ଗୋଟେ ଦେ। ଆହୁରି ଆହୁରି ଦୁଇଟା ଖିଅ ଦେବା। ଦି ଖିଅ ସରିଛି, ଆହୁରି ଦି ଖିଅ ପଡ଼ିବ। ସେଇ ଅନୁସାରେ ଶୀଘ୍ର ଶୀଘ୍ର ଗୋଟେ ପୁରା ମୁଣାରେ। ଦେଖିପାରୁଥିବେ, ଏତିକି ସାରା ମାଛ ଆମେ ଧରିଛୁ। ଚାଙ୍ଗୁ ଆଉ ଘରେ ଅଛି ମାଙ୍ଗୁ। ଏବେ ଆମେ 3 ନମ୍ବର ଖିଅ ସାଙ୍ଗମାନେ ପକାଇବା ଆରମ୍ଭ କରିଦେଉଛୁ। ଆପଣମାନଙ୍କୁ ତ ମୁଁ ଜାଲ ପକାଇବା ଭିଡ଼ିଓ ଦେଖାଇ ପାରୁନି, କାରଣ ରାତି ସେ ଦୂରରେ ମୁଁ ଭାଇ ରହିଯାଉଛି, ସେଥିଯୋଗୁଁ ସନ୍ଧ୍ୟାରେ କ୍ୟାପଚର୍ କରିପାରୁନି ରାତିରେ ଭିଡ଼ିଓ। ଆଉ ଚାଲ, ଆମେ ଏବେ 3 ନମ୍ବର ଖିଅ ଆରମ୍ଭ କରିଦେବା ପକାଇବା। ଦେଖିପାରୁଥିବେ ଜାଲ। ଶୀତ ବହୁତ ଜୋର, ଶୀତଟା ହେଉଛି, ଶୀତଟା ବହୁତ ଜୋର ସାଙ୍ଗମାନେ ହେଉଛି। ଖାଲି ଭିଡ଼ିଓ କରିବା କଥା, ଆସିକି ନଦୀକି ଜାଲ ପକେଇକି କଣ୍ଟେଣ୍ଟ ବାହାର କରିବା କଥା। ଏଇନା ବି କିଛି ଫେଷ୍ଟିଭାଲ ନାହିଁ, କାରଣ ଅଛି ଆମର ଭୁବନରେ ବୁଧେଶ୍ୱର ଠାକୁରଙ୍କ ପାଖରେ ଅଛି ଛାଲିମ ଯାତ୍ରାରେ ଯେ ଆମ ଛୁତିକିଆ, ସେଥିଯୋଗୁଁ ମୁଁ ଯାଇପାରୁନି। ସେଠି ଆମର ମହୁଲପାଳରେ ବି କାର୍ତ୍ତିକେଶ୍ୱର ବହୁତ ଧୁମଧାମରେ ହେଉଛି, ସେଠିକି ବି ମୁଁ ଯାଇପାରୁନି, ଆମର ଛୁତିକିଆ। ସେଥିଯୋଗୁଁ ମୁଁ ରାତିରେ ଆଜି ଆସିଛି ଆରି ମାଛ ମାରି। ପଞ୍ଚୁକ ସରିଲାଣି, ମୋ ପଞ୍ଚୁକ ସରିଲାଣି। ଏ ଫାଇନାଲି ସାଙ୍ଗମାନେ, ଆମେ 3 ନମ୍ବର ଖିଅ ଉଠେଇ ଦେଇଛୁ। ଏବେ ଜାଲ ମାରିବା ଆରମ୍ଭ କରିଦେବି। ସେ କିଏ ଧରିଛି ଦେଖିପାରୁଥିବେ ଜାଲ। ଏଇନା ଆମେ ଜାଲ ମାରିବା ଆରମ୍ଭ କରିଦେବୁ। ସାଙ୍ଗ, ଜାଲ ମାରିବା, ଧର, ଲାଇଟ୍ ଧର। ଏବେ ଆମେ ଫାଇନାଲି ସାଙ୍ଗମାନେ 3 ନମ୍ବର ଖିଅଟା ମାରିଦେବୁ। ଜାଲ ଯେଉଁ ପକେଇଥିଲୁ 3 ନମ୍ବର ଖିଅ ଏବେ ମାରିବୁ। ଆପଣମାନଙ୍କୁ ମାରିକି ଦେଖେଇବି କେତେ ମାଛ ଆସିଲା। ଦେଖନ୍ତୁ ଏବେ। ଏ ଫାଇନାଲି ସାଙ୍ଗମାନେ, ଆମର 3 ନମ୍ବର ଖିଅ ଉଠି ଯାଇଛି। ବହୁତ କମ୍ ମାଛ ଏଠାରେ ଆସିଛନ୍ତି। ଜହ୍ନ ମାମୁଁ ଆସିଛନ୍ତି ବୋଲି ସାଙ୍ଗମାନେ, ଜହ୍ନ ମାମୁଁ ଆସିଛନ୍ତି ବୋଲି ସେଥିଯୋଗୁଁ କମ୍ ମାଛ ଆସୁଛନ୍ତି। ଦେଖିପାରୁଥିବେ ଏଇ 3 ନମ୍ବର ଖିଅରେ କେତିକି ମାଛ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ 3 ନମ୍ବର ଖିଅରେ କେତିକି ସାରା ମାଛ ଆସିଛନ୍ତି। ଆମର ସେ ଯେଉଁ ଜହ୍ନ ମାମୁଁ ଆସୁଛନ୍ତି ବୋଲି ଲାଇଟ୍ ପଡ଼ୁଛି ନଦୀରେ, ସେଥିଯୋଗୁଁ ସେ ମାଛ ଆସୁନାହାନ୍ତି, ମାଛ ଚର କରୁନାହାନ୍ତି। ଅଧ କିଲୋ ଖଣ୍ଡ ମାଛ ଆସିଛନ୍ତି ଟୋଟାଲି ଏଇ 3 ନମ୍ବର ଖିଅଟାରେ। ଚାଙ୍ଗୁ ମନ ଦୁଃଖ କଲାଣି, କହୁଛି ମୋତେ ଶୀତ ହେଲାଣି, ମୋ ମାଛ କମ୍ ଆସୁଛନ୍ତି, ମନ ଦୁଃଖ ସେଥିଯୋଗୁଁ। ଆଉ ଗୋଟେ ଖିଅ ଦେବୁ, 4 ନମ୍ବର ଖିଅ ଦେବୁ। ସେଇଟା ହେଲା ଡେଞ୍ଜର ଖିଅ। ସେଟାରେ 1.5 କିଲୋ ଖଣ୍ଡେ ମାଛ ଆସିବେ। ଚାଲ, ଏବେ ମାଛ ଛଡ଼େଇକି ଯିବା ହାରି 4 ନମ୍ବର ଖିଅ କତିକି ଯେ 4 ନମ୍ବର ଖିଅରେ କେତିକି ମାଛ ଆସୁଛନ୍ତି। ଏବେ ସାଙ୍ଗମାନେ, ମୁଁ ଜାଲ ବାରେଇବା ଆରମ୍ଭ କରିଦେଉଛି। ଶୀତ ବହୁତ ଜୋରେ ହେଉଛି। ଟାଇମ୍ 9:30 ହେଲାଣି। ଚାଙ୍ଗୁ ତଥାପି ଡରୁନି, ସେମିତି ପୁରା ଶୀତରେ ଥରୁଛି। ଲାଇଟ୍ ସେ ପାଉନି, ଲାଇଟ୍ ସୁଇଚ୍ ପାଉନି ଚାଙ୍ଗୁ, ଲାଇଟ୍ ସୁଇଚ୍ ପାଉନି। ଦେଖିପାରୁଥିବେ, ଏତିକି ସାରା ମାଛ ଆସିଛନ୍ତି। ଏ ଫାଇନାଲି ସାଙ୍ଗମାନେ, ଆମେ 3 ନମ୍ବର ଖିଅର ମାଛ ଛଡ଼େଇ ଦେଇଛୁ। ଆପଣମାନଙ୍କୁ ମୁଁ ଦେଖେଇବି 3 ନମ୍ବର ଖିଅର କେତିକି ମାଛ ଆସିଥିଲେ। ଦେଖିପାରୁଥିବେ, ଏତିକି ସାରା ମାଛ ଆସିଛନ୍ତି। ଏଠି ୱାନ୍ ଗଦା, ଏଠି ଟୁ ଗଦା, ଏଠି ଚାଙ୍ଗୁ ଗଦା, ଏଟା ମୋ ଗଦା, ଆଉ ସେଠି ରହିଲା ମୋ ଭାଇ ଗଦା। ସେଠି ସେ ଏକାଠି ହେଇଯାଉଛି। ଚାଙ୍ଗୁ ଆମର ଗୋଟେ କି ଏକାଠି କରିଦେଉଛନ୍ତି। ଦେଖିପାରୁଥିବେ, ଏତିକି ସାରା ମାଛ ଆସିଛନ୍ତି, ଅଧ କିଲୋ ଖଣ୍ଡେ ହେବ। ଏବେ ସାଙ୍ଗମାନେ, ଆମେ ଫାଇନାଲି ସାଙ୍ଗମାନେ, ଆମେ ଏବେ ଏଠି ଜାଲ ପକା ସରିଲା, ଆମେ ସେକରକୁ ଯିବୁ। ଆଉ ଗୋଟେ ଖିଅ ଦେବୁ, 4 ନମ୍ବର ଖିଅ ପକେଇବୁ। ସେ 4 ନମ୍ବର ଖିଅଟାରେ ମୋର ଆଶା ପାଉଛି 1.5 କିଲୋ ଖଣ୍ଡେ ମାଛ ଆସିବେ। ଦେଖାଯାଉ ସେ ଖିଅଟାରେ କେତିକି ମାଛ ଆସୁଛନ୍ତି। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ସେ ଖିଅଟାରେ କେତିକି ମାଛ ଆସୁଛନ୍ତି। ଏବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଜଲ୍ଦି ଜଲ୍ଦି କରନ୍ତୁ। ବହୁତ ରିସ୍କରେ ଭିଡ଼ିଓ କରାହେଉଛି। ଶୀତ ହେଉଛି, ଚାଙ୍ଗୁ ଇଆଡ଼େ ଗୋଟା ଥରିଲାଣି। ଚାଙ୍ଗୁ, ତୋ ଶୀତ ହେଉଛି? ହଁ, କାଲି କେତେଟା ପ୍ୟାଣ୍ଟ ପିନ୍ଧିକି ଆସିବୁ?
କାଲି 2ଟା ପ୍ୟାଣ୍ଟ ପିନ୍ଧିକି ଆସିବି।
କେତେଟା?
2ଟା।
2ଟା ପ୍ୟାଣ୍ଟ ପିନ୍ଧିକି ଆସିବ ଚାଙ୍ଗୁ କାଲି ଆମର। ଚାଙ୍ଗୁକୁ ଏତେ ଜୋର ଶୀତ ହେଉଛି ଯେ ଚାଙ୍ଗୁ କାଲି 2ଟା ପ୍ୟାଣ୍ଟ ପିନ୍ଧିକି ଆସିବ। ସେ ପୁରା ଗୋଟା ଥରିଲାଣି ଗୋଟା। ମୁଁ ତ ଥରି ଯାଉଛି, ସିଏ କ'ଣ ଥରିବନି? ଆଉ ସେଠି ତ ଆମର ଜହ୍ନମାମୁଁ ଆସିଛନ୍ତି ଯେ ମାଛ ଆଜି କମ୍ କମ୍ ଆସୁଛନ୍ତି, ଅଧ କିଲେ ନାଖେ। ନହେଲେ ରାତିରେ ଆମେ ଧରୁ କିଲେ ଦେଢ଼ କିଲେ ନାଖେ ଧରୁ। ମୁଁ ଆସେନି, ମୋ ଭାଇ ଘରକୁ ଆସନ୍ତି, ସେ ଦେଢ଼ କିଲେ ଖଣ୍ଡେ ନେଇକି ଯାଆନ୍ତି। ଗୋଟେ ଗୋଟେ ଖିଅରେ ସେ 4-5 କିଲେ ନାଖେ ଡେଲି ନେଇକି ଯାଆନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ସେଥିଯୋଗୁଁ ରାତି ଭିଡ଼ିଓ କରୁଛି। ଦେଖାଯାଉ, ଏ ରାତି ଭିଡ଼ିଓରେ ଯଦି ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ ଏମିତି ରାତି ଭିଡ଼ିଓ ଆସିବ, ପ୍ଲସ୍ ଦିନ ଭିଡ଼ିଓ ଆସିବ। ହଉ, ଦେଖାଯାଉ। ଏବେ ସାଙ୍ଗମାନେ, ଏବେ ଫାଇନାଲି ଯିବୁ, 4 ନମ୍ବର ଖିଅ ପକେଇବୁ। ଦେଖିବା 4 ନମ୍ବର ଖିଅରେ କେତେ ସାରା ମାଛ ଆସୁଛନ୍ତି, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଏବେ ଚାଲନ୍ତୁ ପକେଇବା 4 ନମ୍ବର ଖିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ଏ ଫାଇନାଲି ସାଙ୍ଗମାନେ, ଆମେ 4 ନମ୍ବର ଖିଅ କତିକି ଯାଉଛୁ। ମାନେ ଏଇ ଜାଗା, ଏଇ ଯେଉଁ ଜାଗାଟାରେ ଜାଲ ଉଠେଇଲୁ, ସେଠୁ କିଛି ଦୂର ବାଟରେ ଟିକେ ରହିଛି, ସେଥିଯୋଗୁଁ ଆମେ ଜାଲ ଧରିକି ଯାଉଛୁ। 500 ମିଟର ଖଣ୍ଡେ ଦୂର, ସେଥିଯୋଗୁଁ ଯାଉଛୁ ଜାଲ ଧରିକି। ଶୀତ ଟିକେ ଜୋରେ ହେଲାଣି, ଥରି ଯାଉଛି ଗୋଟା। ଚାଙ୍ଗୁ ଆମର ସେକରେ ଚାଲିକି ଯାଉଛନ୍ତି, ଦେଖିପାରୁଥିବେ। ଦୀନବନ୍ଧୁ ଦଇତାରି ମାଛ ଧରି ଚାଲିଲେ ବାହାରି, ମଝିବେ କରେ ଟର୍ଚ ପକେଇ। ଫାଇନାଲ ସାଙ୍ଗମାନେ, ଆମେ 4 ନମ୍ବର ଖିଅ ପକେଇଦେଲୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ 4 ନମ୍ବର ଖିଅ ପକେଇଦେଲୁ। ଆପଣମାନଙ୍କୁ ଜାଲ ଉଠେଇକି ଦେଖେଇବି କେତେ ମାଛ ଆସିଲେ। ମୁଁ ଲାଇଟ୍ ବନ୍ଦ କରିଦେଉଛି। ଏ ଫାଇନାଲ ସାଙ୍ଗମାନେ, 4 ନମ୍ବର ଖିଅ ଆମର ଏବେ ମାରିବା ଆରମ୍ଭ କରିଦେବୁ। ମୋ ଭାଇ ସେକର କୂଳରେ ଲାଗି ସାରିଲାଣି। ଏବେ 4 ନମ୍ବର ଖିଅ ମାରିବା ଆରମ୍ଭ କରିଦେବୁ। ଆପଣମାନଙ୍କୁ ମୁଁ 4 ନମ୍ବର ଖିଅ ମାରିକି ଦେଖେଇବି କେତିକି ମାଛ ଆସିଛନ୍ତି। ଏବେ ଦେଖିବେ ଆପଣମାନେ, ଏଇ 4 ନମ୍ବର ଖିଅଟାରେ ମୋତେ ଲାଗୁଛି ଅଧିକରୁ ଅଧିକ ମାଛ ଆସିବେ। ମାନେ ଏଇ ଯେଉଁ 4 ନମ୍ବର ଖିଅଟା ପକେଇଲୁ, ଏଠି ଟିକେ ଅଧିକ ପାଣି, ସେଥିଯୋଗୁଁ ଅଧିକ ମାଛ ଆସିବେ। ଆପଣଙ୍କୁ ନିଶ୍ଚୟ ଦେଖେଇବି, ଦେଖିବା କେତିକି ମାଛ ଆସୁଛନ୍ତି। ବୋପାଲ ମାଛ, ଏଠି କ'ଣ ବଡ଼ ମାଛଟେ ମାରି ହେଲା। ଆପଣମାନେ ଯୋଡ଼ିଆକି ଥାଆନ୍ତୁ, ଦେଖେଇବି ଏଇ 4 ନମ୍ବର ଖିଅରେ କେତିକି ମାଛ ଆସିଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ଚାଲ ଜାଲ ମାରି ଆରମ୍ଭ କରିବା। ଏ ଫାଇନାଲ ସାଙ୍ଗମାନେ, ଆମେ ଜାଲ ମାରିବା ଆରମ୍ଭ କରିଦେଇଛୁ। ମାଛ ମିନିମମ୍ ଆସିଛନ୍ତି 4.5 କେଜି ଖଣ୍ଡେ ମାଛ ଆସିଛନ୍ତି, ଦେଖିପାରୁଥିବେ। ଦେଖ, ଖାଲି ପାଣି କେମିତି ବୁକେଇ ପକାଉଛନ୍ତି। 4.5 କିଲୋ ଖଣ୍ଡେ ମାଛ ଆସିଛନ୍ତି। ଏଇ ଦେଖ, ବୋପା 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 ବୋପା, ବୋପାଲ ମାଛ। ଏ କ'ଣ ଏତେ ମାଛ? ବୋପାଲ ମାଛ, ହାଇଲାଇଟ୍ ମାଛ। ଭିଡ଼ି ଦେ, ଭିଡ଼ି ଭିଡ଼ି ଭିଡ଼ି, ପଳେଇଲା ପଳେଇଲା ପଳେଇଲା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଖିଅଟାରେ ପ୍ରବଳରୁ ପ୍ରବଳ ମାଛ ଆସିଛନ୍ତି, ବହୁତ ମାଛ ଆସିଛନ୍ତି। ଇଏ ଥିଲା ଆମର 4 ନମ୍ବର ଖିଅ, ଲାଷ୍ଟ ଖିଅ। ବହୁତ ମାଛ ଆସିଛନ୍ତି, 5 କିଲୋ ଖଣ୍ଡେ। ଦେଖିପାରୁଥିବେ, ଚାଙ୍ଗୁ ପୁରା ଗୋଟା ଖୁସି, ମାଛ ଦେଖିକି ସେ ପ୍ରବଳରୁ ପ୍ରବଳ ଖୁସି ହେଇସାରିଲାଣି। ଆପଣମାନଙ୍କୁ ଏବେ ମୁଁ ଦେଖେଇବି ଏଇ ଖିଅଟାରେ କେତିକି ମାଛ ଆସିଛନ୍ତି। ଏବେ ଚାଲନ୍ତୁ ଦେଖିବା, ଆରମ୍ଭ କରିଦେବା। ଦେଖିପାରୁଥିବେ, ଗେଣ୍ଡା ଗୁରା କ'ଣ ତ ଆଇଛନ୍ତି ଗେଣ୍ଡା, ହାଉସଫୁଲ୍ ଗେଣ୍ଡା। ଦେଖିପାରୁଥିବେ ଗେଣ୍ଡା, ପ୍ରବଳରୁ ପ୍ରବଳ ଗେଣ୍ଡା ଆସିଛନ୍ତି। ମାଛ ଦେଖନ୍ତୁ କେତିକି ଆସୁଛନ୍ତି। ଧୀରେ ଧୀରେ ଦେଖାଉଛି ଆପଣ। ଲାଇଟ୍ ମାର ନା ଚାଙ୍ଗୁ, ଦେଖିଦେବେ ନହେଲେ ସବୁ। ଦେଖିପାରୁଥିବେ, ଧୀରେ ଧୀରେ ଦେଖାଉଛି ମୁଁ। ଏଇ ଦେଖିପାରୁଥିବେ କେତେ ମାଛ ଆସିଛନ୍ତି। ଏଇଠି ପୁଚେ ଖଣ୍ଡେ ଆସିଛନ୍ତି। ଏଇ ନାଇଁ, ସିଆଡ଼କୁ ଆଉ ଦେଖେଇବିନି, ସିଆଡ଼କୁ ଅଧିକ ମାଛ। ଏଇ ଦେଖ ଦେଖ ଦେଖ, କେମିତି ମାଛ ମାରି ହେଉଛନ୍ତି। ଏବେ ସାଙ୍ଗମାନେ, ଆମର ଜାଲ ପକା ସରିଯାଇଛି। ଏବେ ଆମେ ଘରକୁ ପଳେଇବୁ। ଫେଣି ମୋର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ମୋର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।